Hello everyone, so good evening to all. ସମସ୍ତଙ୍କୁ ୱାନ୍ସ ଏଗେନ୍ welcome କରୁଛି ଆମର କ୍ଲାସ୍ ଡିଅର୍ ଷ୍ଟୁଡେଣ୍ଟକୁ। ସୋ ଆଶା କରିବି ଆପଣମାନେ ବହୁତ ଭଲରେ ଅଛନ୍ତି ଏବଂ ଆପଣମାନଙ୍କର ପ୍ରିପାରେସନ୍ ଅପକମିଂ ସବୁ ଏକ୍ଜାମ୍ ପାଇଁ ବହୁତ ବଢ଼ିଆ ସେ ଚାଲିଛି। ତ କରେଣ୍ଟ ଆଫେୟାରରେ ଆମେ ଚାଲିଥିଲା ଆମର current affair session for the upcoming exam, like forest guard କଥା କହିଦିଅନ୍ତୁ ଆପଣ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କଥା କୁହନ୍ତୁ, ଯାହା ବି ଆସୁଛି, RI, ARI, ଅମିନ ସବୁକିଛି। ତ ଆମେ ଅଲରେଡ଼ି 50ଟା ଡିସ୍କସନ୍ କରିଥିଲେ, ଏଗେନ୍ ଆମେ ସେଇଠୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which city has hosted Bharat Mobility Global Expo 2024? ତ ଭାରତ ମୋବିଲିଟି ଗ୍ଲୋବାଲ୍ ଏକ୍ସପୋ ଇଏ ଆପଣଙ୍କର ନ୍ୟୁ ଦିଲ୍ଲୀରେ ଆପଣଙ୍କର ହେଇଯାଇଛି, ଆପଣ ମନେ ରଖିଥିବେ। ତ ମୁଁ ଏଠି କହିବାକୁ ଚାହିଁବି ପିଲାମାନେ, ଆପଣଙ୍କର ଯେଉଁ ରହୁଛି ଭାରତ ଏକ୍ସପୋ, ଏଇଟା ଆକ୍ଚୁଆଲି କ'ଣ ନା ବିଭିନ୍ନ ଦେଶର, ମାନେ ପାଖାପାଖି 50ଟା କଣ୍ଟ୍ରିରୁ ଆସିଥିଲେ ଆପଣମାନଙ୍କର ଯେଉଁମାନେ ଅଛନ୍ତି ଆପଣଙ୍କର କ'ଣ କହିପାରିବା, ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଯେଉଁମାନେ ନେଉଛନ୍ତି, ଯେଉଁ କମ୍ପାନୀ ଗୁଡ଼ା, ଯେଉଁ ଅର୍ଗାନାଇଜେସନ୍ ଗୁଡ଼ା ଇନୋଭେଟିଭ୍ ଆଇଡ଼ିଆ କରୁଛନ୍ତି, ତ ତାଙ୍କର ଗୋଟେ ମିଟିଂ ହେଇଯାଇଥିଲା, ସମ୍ମିଳନୀ ହେଇଥିଲା, ଯାହାର ନାଁ ଥିଲା ଭାରତ ମୋବିଲିଟି ଗ୍ଲୋବାଲ୍ ଏକ୍ସପୋ। ତ ଏଥିରେ ମଧ୍ୟ ଭାରତ ସମେତ ଅନ୍ୟାନ୍ୟ ଦେଶର ଆପଣଙ୍କର 50ଟା ଦେଶରୁ ଆସିଥିଲେ। ଅଟୋମୋବାଇଲ୍ ଉପରେ କହିଦିଅନ୍ତୁ, ଅର୍ବାନ୍ ମୋବିଲିଟି ସଲ୍ୟୁସନ୍ କଥା କହିଦିଅନ୍ତୁ, ଏଇଭଳିଆ ଏନର୍ଜି ସେକ୍ଟର କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଡିସ୍କସନ୍ କରାଯାଇଥିଲା। ଏଇଟା ଆପଣ ମନେ ରଖିପାରନ୍ତି। Then question number 52, who has been recently appointed as the Chief Executive Officer, CEO of the Indian Olympic Association ବା IOA? ତ ମୁଁ ଏଠି ଆପଣଙ୍କୁ କହି ରଖେ ପିଲାମାନେ, ଏଇ ଯେଉଁ ଆପଣଙ୍କ ରଘୁରାମ ଆୟାର ଅଛନ୍ତି, ତ ତାଙ୍କୁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ତାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କରାଯାଇଛି। ତ ସେଇଟା ଆପଣ ମନେ ରଖିପାରିଥିବେ। ତ ଆମର ଇଣ୍ଡିଆନ୍ ଅଲିମ୍ପିକ୍ ଆପଣ ଜାଣିଛନ୍ତି ବହୁତ ବଢ଼ିଆ କରିଛି। ଇଣ୍ଡିଆନ୍ ଅଲିମ୍ପିକ୍ ଉପରେ ମୋର ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତ ଆପଣ ଏଇଟା ମନେ ରଖିପାରନ୍ତି, ସିମ୍ପଲ୍, ଆ ଦେହରେ ଆଉ କିଛି ମେକାନିଜିମ୍ ନାହିଁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 52 ଯଦି ଦେଖିବା, in which country is the Al Udeid Air Base located? ଦେଖନ୍ତୁ, Al Udeid Air Base actually ଏଠି ହେଉଛି ମିଲିଟାରୀ ପର୍ପଜ୍ରେ ୟୁଜ୍ କରାଯାଏ। ଏଇଟା ଆକ୍ଚୁଆଲି ପିଲାମାନେ ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର। ଏଇଟା ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଆମେରିକାର ଏଇଟା। ଆଉ ଇଏ ଅଛି କେଉଁଠି ପିଲାମାନେ? ଇଏ ଅଛି ଆପଣଙ୍କର କତାରରେ। ଏଇଟା ଆପଣ ମନେ ରଖିବେ। ତ ଇଏ ଅଛି କତାର। ଆକ୍ଚୁଆଲି କତାରଟା ଆପଣଙ୍କର ଗୋଟେ ଏସିଆ, ଆମର ଏସିଆର ମହାଦେଶର ଗୋଟେ ହେଉଛି ଦେଶଟା। ତ କତାର ବା ସିମ୍ପଲ୍ ଆମେ କହିବା ୱେଷ୍ଟ ଏସିଆରେ ୟୁଏସ୍ ତାର ଆପଣ ଜାଣିଛନ୍ତି ଏକ୍ସପାଣ୍ଡିଂ ନେଚର ଯେଉଁ ଅଛି କି ୱାର୍ଲଡ ରାଜ କରେ ଯେଉଁ ନେଚର ଅଛି, ସେଥିପାଇଁ ପିଲାମାନେ ଏଇଟା ବହୁତ ଗୁରୁତ୍ୱ ଆରୋପ କରେ। ଆପଣ ଜାଣିଛନ୍ତି ଏସିଆରେ ଆପଣଙ୍କ ଚାଇନା ସହିତ କେମିତି ସମ୍ପର୍କ ରହିଛି ଆମେରିକାର। ତ ଆମେରିକା କ'ଣ କରୁଛି ନା Al Udeid Air Base ଯେଉଁ ଅଛି, ଯେଉଁଟାକି କତାରରେ ଅଛି, ତ ସେଇଟା କ'ଣ କରିଛି ପିଲାମାନେ ନା ଆହୁରି 10 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଏୟାର ବେସ୍ ଅଛି କତାରରେ, Al Udeid air ବେସ୍ରେ, ସେଠି ଆହୁରି ଏକ୍ସଟେଣ୍ଡ କରିଛି 10 ବର୍ଷ ପର୍ଯ୍ୟନ୍ତ। ତାର ଯେଉଁମାନେ ରହୁଛନ୍ତି ମିଲିଟାରୀ ଫୋର୍ସେସ୍ ମାନେ ସେଇଠି ମହଜୁଦ ରହିବେ ସେମାନେ। ଏଗ୍ରିମେଣ୍ଟ ହେଇଛି ଗୋଟେ। ଏଇଟା ଆପଣମାନେ ମନେ ରଖିପାରେ। ସିମ୍ପଲ୍ ଏଇଟା ପଚାରିପାରେ କି Al Udeid air base କେଉଁଠି ଅଛି, କାହାର, କେତେ ବର୍ଷ ପର୍ଯ୍ୟନ୍ତ ଆଗକୁ ଏକ୍ସଟେଣ୍ଡ ହେଇଛି ନା 10 ଇୟର୍ ପର୍ଯ୍ୟନ୍ତ ହେଇଛି। ଆପଣ ଏଇଟା ମଧ୍ୟ ମନେ ରଖିପାରନ୍ତି। ନେକ୍ସଟ 54 କୋଶ୍ଚିନ୍କୁ ଯଦି ଆସିଯିବା, ଏଠି କହୁଛି which organization, okay, has developed India's man portable air defense missile system, that is VSHORADS? ତ VSHORADS ର ଫୁଲ୍ ଫର୍ମ ହେଉଛି Very Short Range Air Defence System. V for very, SHOR ମତଲବ ସର୍ଟ, SHO ମତଲବ short, R for range, air defence system, okay. Very Short Range Air Defence System ଆପଣଙ୍କର ଇଣ୍ଡିଆର କରିଛି ପିଲାମାନେ କିଏ ନା ଆପଣ ଜାଣିଥିବେ, କଲା ଲୋକ ତ ଗୋଟିଏ, ଇଣ୍ଡିଆର ଯେତେ ଡିଫେନ୍ସ ସିଷ୍ଟମ୍ ସବୁ DRDO ବା Defence Research and Development Organisation, DRDO କରେ। ତ ମଜା କଥା ହେଉଛି ପିଲାମାନେ, ଏଇ ଯେଉଁ ଆପଣଙ୍କର କରାହେଇଛି Very Short Range Air Defence System ଯେଉଁ ଅଛି, ୟାକୁ ମ୍ୟାନ୍ ପୋର୍ଟେବଲ୍, ଅର୍ଥାৎ ଗୋଟେ ଲୋକକୁ ଆକୁ ବୋହିକି ନେଇଯାଇପାରିବେ, ଆମ ଯବାନମାନେ ଆକୁ ବୋହିକି ନେଇପାରିବେ, ଆ ପାଇଁ କିଛି ଭେହିକିଲ୍ ଦରକାର ନାହିଁ ପିଲାମାନେ। ଆଉ ବଡ଼ କଥା ହେଉଛି ଏଇଟାକୁ ପିଲାମାନେ ଆପଣଙ୍କର ଡିଫେନ୍ସ ଟେକ୍ନୋଲୋଜିକୁ ଆମର କେମିତି ଏନହାନ୍ସ କରୁଛି ଇଣ୍ଡିଆର, ବା କେତେ ଆମେ ଛୋଟ ଛୋଟ ଜିନିଷ ୟୁଜ୍ କରିକି ଆମେ ଆମ ଶତ୍ରୁକୁ ମାତ୍ ଦେଇପାରିବା, ସେ ବିଷୟରେ ଆପଣମାନେ ଏଇଟା ଆପଣଙ୍କର ଗୋଟେ ରହୁଛି। ଏଇଟା ପିଲାମାନେ ଆପଣଙ୍କର 6 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ରହୁଛି, ଆପଣ ମଧ୍ୟ ମନେ ରଖିପାରିବେ। ତ ସିମ୍ପଲ୍ 6 କିଲୋମିଟର ରେଞ୍ଜ, ଏଇଟା ମ୍ୟାନ୍ ପୋର୍ଟେବଲ୍ ଆପଣଙ୍କର DRDO କରିଛି, Very Short Range Air Defence System, ଯେଉଁଟାକି ଆପଣଙ୍କର DRDO କରିଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, 52, Udanti Sitanadi Tiger Reserve. Udanti Sitanadi Tiger Reserve ଇଏ ରିସେଣ୍ଟଲି ନ୍ୟୁଜ୍ରେ ଥିଲା ପିଲାମାନେ। କାହିଁକି ପିଲାମାନେ କହିଲେ, ଏ ଯେଉଁ ଉଡ଼ନ୍ତି ସୀତାନଦୀ ଟାଇଗର ରିଜର୍ଭ, ଇଏ ପ୍ରଥମତଃ ଅଛି ଆପଣଙ୍କର ଛତିଶଗଡ଼ରେ ଅଛି, ଓକେ। ତ ଇଏ ଆପଣଙ୍କର ଛତିଶଗଡ଼ରେ ଅଛି, ବଟ୍ ଇଏ ନ୍ୟୁଜ୍ରେ ଏଥିପାଇଁ ଥିଲା, ଏକ ଟାଇଗର ରିଜର୍ଭରେ ଟାଇଗରମାନଙ୍କୁ କନଜରଭେସନ୍ କରାଯିବ, କାହିଁକିନା ଆମର ଟାଇଗରମାନଙ୍କ ସଂଖ୍ୟା କମି କମି ଯାଉଛି।
ତ କିନ୍ତୁ ଏଠି ଏନକ୍ରୋଚମେଣ୍ଟ ହେଉଛି। ଏନକ୍ରୋଚ ମାନେ ସେ ଟାଇଗର ରିଜର୍ଭ ଏରିଆକୁ ଲୋକାଲ ଲୋକମାନେ କ'ଣ କରୁଛନ୍ତି? ମାଡ଼ି ମାଡ଼ି ଘର ଦ୍ୱାର କରୁଛନ୍ତି, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହବ୍ କରୁଛନ୍ତି। ତ କେଉଁଠି ନା କେଉଁଠି ଆମର ଏନଭାରମେଣ୍ଟାଲ ଇମ୍ପାକ୍ଟ ପଡ଼ୁଛି। ସେଥିପାଇଁ ଇଏ ନ୍ୟୁଜ୍ରେ ଥିଲା। ତ ଆପଣଙ୍କର ଏକ୍ଜାମ୍ରେ ଆସିପାରେ, ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭ କେଉଁଠି ଅଛି? ଆପଣ ସିମ୍ପଲ୍ ଛତିଶଗଡ଼ ପାଇଁ କହିପାରିବେ। ଟାଇଗର ସଂରକ୍ଷଣ ପାଇଁ ମୁଁ ଆପଣଙ୍କୁ କହିବି, ଆମର ପ୍ରୋଜେକ୍ଟ ଟାଇଗର ଆପଣଙ୍କର ଗୋଟେ ଅଛି, ପ୍ରୋଜେକ୍ଟ ଟାଇଗର, ଯେଉଁଟାକି 1973ରେ ଇନିସିଏଟିଭ୍ କରାଯାଇଥିଲା ଇଣ୍ଡିଆନ୍ ଭାରତ ସରକାରଙ୍କ ଦ୍ୱାରା। ଏଇଟା ବି ଆପଣ ମନେ ରଖିପାରିବେ। 56 କୋଶ୍ଚିନ୍ ଆସିବା। ରିସେଣ୍ଟଲି ମୁଁ ଆପଣଙ୍କୁ କହି ରଖେ କି ଆମର ଯେଉଁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଅଛନ୍ତି, ଯାହାଙ୍କ ନାଁ ହେଉଛି ଏସ୍ ଜୟଶଙ୍କର, ସିଏ ଆପଣଙ୍କର ଯାଇଥିଲେ ପିଲାମାନେ କେଉଁଠିକି? ନେପାଳ ଯାଇଥିଲେ। ତ ନେପାଳ ସହିତ ଆମର ବହୁତ ଭଲ ରିଲେସନ୍। ତ ନେପାଳରୁ ଆମେ କ'ଣ କରୁଛନ୍ତି? ଏଗ୍ରିମେଣ୍ଟ ସାଇନ୍ କରୁଛନ୍ତି, ଯାହାଙ୍କଠାରୁ ଆମେ କ'ଣ କରିବା ନା 10,000 ମେଗାୱାଟ୍ର ଆମେ ହାଇଡ୍ରୋ ଇଲେକ୍ଟ୍ରିସିଟିକୁ ପରଚେଜ୍ କରୁଛେ। ମତଲବ ଭାବନ୍ତୁ, ଆମ ଇଣ୍ଡିଆରେ ଇଲେକ୍ଟ୍ରିସିଟିର କେତେ ଅଭାବ, ଆମେ ନେପାଳ ଠାରୁ 10,000 ମେଗାୱାଟ୍ର ହାଇଡ୍ରୋ ଇଲେକ୍ଟ୍ରିକ୍ ଯେଉଁ ଆପଣଙ୍କର ଇଲେକ୍ଟ୍ରିସିଟିକୁ ଆମେ ପରଚେଜ୍ କରୁଛେ, ସେଥିପାଇଁ ଏଗ୍ରିମେଣ୍ଟ କରିଛେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଷ୍ଟାର ମାର୍କ କଲି, ପଡ଼ିପାରେ, ଆପଣ ମନେ ରଖିବେ ନେପାଳ ଠାରୁ। ଦେନ୍ ପିଲାମାନେ, which company has been contracted by the Defence Ministry for the procurement of 697 Bogie open military ବା ବମ୍ ଯାହାକୁ କହୁଛନ୍ତି, ବମ୍ ମତଲବ bogie open military railway wagons for the Indian Army? Actually ଏ ଯେଉଁ ଜୁପିଟର ୱାଗନ୍ ଲିମିଟେଡ୍ ଆପଣଙ୍କର ଅଛି, ଯେଉଁ ଏ ଜୁପିଟର ୱାଗନ୍ ଲିମିଟେଡ୍ ସହିତ ଆମର ସରକାର କ'ଣ କରିଛନ୍ତି? ଗୋଟେ ଏଗ୍ରିମେଣ୍ଟ କରିଛନ୍ତି 473, ହଁ, 473 କୋଟି ଟଙ୍କାର, କ୍ରୋଡ଼, 473 କୋଟି ଟଙ୍କାର। କ'ଣ ପାଇଁ ନା ଇଏ ୱାଗନ୍ ତିଆରି କରିବ, ଟ୍ରେନ୍ର ୱାଗନ୍ ତିଆରି କରିବ। କ'ଣ ପାଇଁ ନା ଯେଉଁଥିରେ କି ଆମର ମିଲିଟାରୀ ମାନଙ୍କ ପାଇଁ ବା ଆମର ମିଲିଟାରୀ ଯବାନ ପାଇଁ, ଇନଫେଣ୍ଟ୍ରି ମାନଙ୍କ ପାଇଁ, ଆପଣଙ୍କ ଯେଉଁ ମିଲିଟାରୀ ମାନଙ୍କର ଯେଉଁ ୱେପନ୍ସ ଗୁଡ଼ାକ ଥାଏ ବା ଯେଉଁ ଯୁଦ୍ଧାସ୍ତ୍ର ଶସ୍ତ୍ର ଥାଏ, ସେଇଥିରେ ପିଲାମାନେ ଆପଣଙ୍କର ଇନଫାଣ୍ଟ୍ରି ମାନଙ୍କର ଯେଉଁ କମ୍ବାଟ୍ ଭେହିକିଲ୍ ଥାଏ, ଏ ସବୁକୁ ଟ୍ରାନ୍ସପୋର୍ଟ କରିହେବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ସେଥିପାଇଁ government 473 crore of rupees expend କରୁଛି। କ'ଣ ପାଇଁ ନା ବମ୍ ପାଇଁ। ବମ୍ ମତଲବ ବୋଗେଇ ଓପନ୍ ମିଲିଟାରୀ ପାଇଁ, ଯେଉଁଟାକି ଆପଣଙ୍କର ଜୁପିଟର ୱାଗନ୍ ଲିମିଟେଡ୍ ଏଇଟା କରୁଛି। ଏଇଟା ଆପଣମାନେ ମନେ ରଖିପାରନ୍ତି। ଏଇଟା ଆପଣଙ୍କର ଆର୍ମି ମାନେ ଆପଣଙ୍କ ମିଲିଟାରୀ ରିଲେଟେଡ୍ ଆପଣଙ୍କ ନ୍ୟୁଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଗୋଟେ ମନେ ରଖନ୍ତୁ ପିଲାମାନେ, ଗୋଟେ ମିଲିଟାରୀ ରିଲେଟେଡ୍, ଗୋଟେ ଏନଭାରମେଣ୍ଟ ରିଲେଟେଡ୍, ଗୋଟେ ଆପଣଙ୍କର କିଛି ଆପଏଣ୍ଟମେଣ୍ଟ, ଏଗୁଡ଼ା ପିଲାମାନେ ବେଶୀ ପଡ଼େ ଏକ୍ଜାମ୍ରେ। ସେଥିପାଇଁ ଆକୁ ମନେ ରଖନ୍ତୁ। Which elite unit of the Indian Navy was involved in the successful rescue of 21 crew members, including 15 Indians, from the Liberian flagged vessels MV Lila Norfolk recently? ଏ ଯେଉଁ ଲିଲା ନଲ୍ ଅଛି ଆପଣଙ୍କର, ଏ ଲାଇବେରିଆନ୍ ଫ୍ଲାଗସିପ୍ ଗୋଟେ, ଇଏ ହେଉଛି ଗୋଟେ ଯୁଦ୍ଧ, ମାନେ କହିବାର କ'ଣ ସିପ୍, ଯେଉଁ ବୁଡ଼ ଜାହାଜ, ଗୋଟେ ସିପ୍, ମାନେ ଯେଉଁ ସମୁଦ୍ର ଯାଏ, MV Lila Norfolk recently. ତ ଏଇ ପିଲାମାନେ ଆକ୍ଚୁଆଲି କ'ଣ ହେଇଛି? ସେଥିରେ 20 ଜଣ କ୍ରୁ ମେମ୍ବରକୁ ହାଇଜାକ୍ କରାଯିବାର ନ୍ୟୁଜ୍ ଆସିଲା। ତାଙ୍କୁ ରକ୍ଷା କରିବା ପାଇଁ ଗଲା ଆମର କିଏ? ଇଣ୍ଡିଆନ୍ ନେଭିର। ଆଉ ଇଣ୍ଡିଆନ୍ ନେଭିର କିଏ ଯାଇଥିଲେ ପିଲାମାନେ? ମାର୍କୋ କମାଣ୍ଡୋ ଯାଇଥିଲେ। ମାର୍କୋଜ ମତଲବ ହେଉଛି, ମାର ମତଲବ ମେରାଇନ୍, କୋଜ୍ ମତଲବ କମାଣ୍ଡୋଜ ହେଲା। ତ ମେରାଇନ୍ କମାଣ୍ଡୋଜ ମତଲବ ଯାଇଥିଲେ। ତ ଏମାନେ ବହୁତ ବଢ଼ିଆ ସେ ରିସେଣ୍ଟଲି ମାନେ ରେସ୍କ୍ୟୁ କରିକି ଆସିଲେ। ଏଥିରେ ପିଲାମାନେ ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁ ଆପଣଙ୍କର ହେଲିକପ୍ଟର ୟୁଜ୍ କରାହେଇଥିଲା, ଆପଣଙ୍କର ଡ୍ରୋନ୍ ୟୁଜ୍ କରାହେଇଥିଲା, ଯାହାଫଳରେ ଏମାନେ ସକ୍ସେସ୍ ହେଇଥିଲେ। ତ ଭାବନ୍ତୁ, ଆମର ଯେଉଁ ମାର୍କୋଜ ମାନେ ଅଛନ୍ତି, କମାଣ୍ଡୋଜ ମାନେ ଅଛନ୍ତି, ମେରାଇନ୍ କମାଣ୍ଡୋଜ ମାନେ, ସେମାନଙ୍କର କେତେ କ୍ୟାଲିବିଲିଟି, କେତେ କାପାସିଟି, ଯାହାଫଳରେ ସେ ଏତେ ଗୋଟେ ସକ୍ସେସଫୁଲ୍ ଆପଣମାନଙ୍କର ଯେଉଁ ନର୍ଥ ଆରବିଆନ୍ ସି, ଆମର ଯେଉଁ ଆରବ ସାଗର ନର୍ଥ ପାର୍ଟରେ ଏଇଟା ହେଇଥିଲା। ତ ଏଇଟା ଫାଇନାଲି ସେ କରିକି ଯାଇଛନ୍ତି, ଆପଣ ମନେ ରଖିପାରିବେ ମାର୍କୋଜ ମାନେ। ଦେନ୍ ଏଇଟା ବି ଆପଣଙ୍କର ଆର୍ମି ରିଲେଟେଡ୍ ବା ମିଲିଟାରୀ ରିଲେଟେଡ୍ ଆପଣ ସିମ୍ପଲ୍ କହିପାରିବେ। What is the primary objective of the recently signed memorandum ବା MOU ଯାହା କହୁଛନ୍ତି, Memorandum of Understanding between India and USAID for Indian Railway? Actually Indian Railway ପାଇଁ ଭାରତ ଏବଂ USAID, ୟୁଏସ୍ଏଆଇଡିର ଫୁଲ୍ ଫର୍ମ ଆପଣଙ୍କୁ ମୁଁ କହି ରଖି ପିଲାମାନେ, ୟୁଏସ୍ଏଆଇଡିର ଫୁଲ୍ ଫର୍ମ ହେଉଛି United State Agency for International Development. କ'ଣ ମୁଁ ଆଉଥରେ କହୁଛି? United State Agency for International Development. ତ ଇଏ କ'ଣ କରିଛନ୍ତି ନା ଭାରତ ଆଉ ୟାଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଛି। କ'ଣ ପାଇଁ ନା ଆମର ଇଣ୍ଡିଆନ୍ ରେଲୱେକୁ ଆମେ କେମିତି ଜିରୋ କାର୍ବନ ଏମିସନ୍ ବାଇ 2030। Just a second. Okay, so ଆପଣ ଜାଣିଛନ୍ତି କି ଆମର ଯେଉଁ ଇଣ୍ଡିଆନ୍ ରେଲୱେ ଅଛି, ଆମ ଭାରତ ଗୋଟେ ଏମ୍ ରଖିଛି କି 2030 ସୁଦ୍ଧା ଆମେ କ'ଣ କରିବା ନା କାର୍ବନକୁ ଜିରୋ କରିବା। କାର୍ବନ ଯେଉଁ ଆମର କ୍ଲାଇମେଟିକ୍, ଆମର ସିମ୍ପଲ୍ ଏନଭାରମେଣ୍ଟ ଇମ୍ପାକ୍ଟ ପକାଉଛି, ତାକୁ ଜିରୋ କରିବା। ଗଭର୍ଣ୍ଣମେଣ୍ଟ ଆର ଇନିସିଏଟିଭ୍ ନେଉଛି ବା ବିଭିନ୍ନ ପ୍ରକାର ଲକ୍ଷ୍ୟ ରଖିଛି, ଗୋଲ୍ ଅଛି ଆମର। ତେଣୁକରି ଏଇଆକୁ ଆଚିଭ୍ କରିବା ପାଇଁ ନେଟ୍ ଜିରୋ କାର୍ବନକୁ ଆମେ କ'ଣ କରୁଛେ ନା ଆମର ଯେଉଁ ରହୁଛି ଆପଣଙ୍କର ସଷ୍ଟେନେବଲ୍ ଗୋଲ୍ କରିବା ପାଇଁ ବା ଆମେ ସିମ୍ପଲ୍ କହିପାରିବା ଆମର କ'ଣ ଯେଉଁଟା ଆମର ଏନର୍ଜି ସଲ୍ୟୁସନ୍ ଗୋଟେ ଆମର ଦରକାର, ଯେଉଁଥିରେ କି ଆମର କାର୍ବନ ଏମିସନ୍ କମ୍ ହେବ। ସେଇଟା କରିବା ପାଇଁ ଆମେ କ'ଣ କରିଛେ? ଏଇଟା ସାଇନ୍ କରିଛେ। ତା ପାଇଁ ଆଗକୁ ବିଭିନ୍ନ ପ୍ରକାର ଟ୍ରେନ୍କୁ କେମିତି ଆମେ ମଡ଼ର୍ଣ୍ଣାଇଜ୍ କରିକି ଏସବୁ କରାଯିବ, ଏଇଟା କରାହେଇଛି। ଦେନ୍ 60 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, what is the primary focus of the Harit Nauka? Harit Nauka ବହୁତ ଇମ୍ପୋର୍ଟାଣ୍ଟ, ଆପଣ ନ୍ୟୁଜ୍ରେ ବହୁତ ଥିଲା ଏଇଟା। ଆକ୍ଚୁଆଲି ହରିତ ନୌକା ଆପଣ ଇନଲ୍ୟାଣ୍ଡ ୱାଟର we ବିଷୟରେ ଶୁଣିଛନ୍ତି, ମୁଁ ପଢ଼େଇଛି inland water ways. Inland water ways ମାନେ ଯେଉଁ ଆମର ଇଣ୍ଡିଆ ରହିଛି, ତ ଇଣ୍ଡିଆ ଭିତରେ ଆପଣମାନଙ୍କ ବିଭିନ୍ନ ପ୍ରକାର ଇନଲ୍ୟାଣ୍ଡ ୱାଟର we ଅଛି। ମତଲବ ଯେମିତି ଆପଣଙ୍କର ଗଙ୍ଗା ରିଭରରେ ଆପଣଙ୍କର ଅଛି ନ୍ୟାସନାଲ୍ ୱାଟର we 1, ହେଲା, ବ୍ରହ୍ମପୁତ୍ର ନ୍ୟାସନାଲ୍ ୱାଟର we 2 ଅଛି। ତ ଏଥିରେ କ'ଣ କରୁଛି, ଯେଉଁ ସିପ୍ ଗୁଡ଼ା ଯାଉଛି, ଏ ସିପ୍ ଗୁଡ଼ା ଆପଣମାନଙ୍କର ଯିବା ଦ୍ୱାରା କ'ଣ ହେଉଛି ନା ଏନଭାରମେଣ୍ଟାଲ ଇମ୍ପାକ୍ଟ ପଡ଼ୁଛି, ବାୟୋଡାଇଭର୍ସିଟି ବିଗିଡ଼ି ଯାଉଛି। ଯେମିତିକି ମନେକର ଗୋଟେ ସିପ୍ ଗଲା ଆପଣଙ୍କର ନଦୀ ଭିତରେ, ତ ସେ ତାର ଯେଉଁ ମାନେ ପଙ୍ଖା ବୁଲୁଥିବ, ସେ ପଙ୍ଖା ଦ୍ୱାରା କଟିକି କିଛି ମାନେ ଆମର ଯେଉଁ ଆକ୍ୱାଟିକ୍ ଆନିମଲ୍ ଯେଉଁମାନେ ଅଛନ୍ତି, ସେମାନେ ମରିଯାଉଛନ୍ତି। କେତେବେଳେ ଆପଣ ସାଉଣ୍ଡ ଯେଉଁ ପ୍ରଡ୍ୟୁସ୍ ହେଉଛି, ସାଉଣ୍ଡ ପଲ୍ୟୁସନ୍ ହେଉଛି ୱାଟର ଭିତରେ, ଯେଉଁଟାକି ଆପଣମାନଙ୍କର ରହୁଛନ୍ତି, ସେଇ ଯେଉଁ ଡଲଫିନ୍ କଥା ନେଇଯାଆନ୍ତୁ କିମ୍ବା ଅଲଗା ଯେଉଁ ଜଳଜୀବମାନଙ୍କର ମଧ୍ୟ ଅସୁବିଧା ହେଉଛି। ତ ଏମାନଙ୍କର କେଉଁଠି ନା କେଉଁଠି ଆମେ କହିପାରିବା ଅସୁବିଧା ସୃଷ୍ଟି ହେଉଛି। ତେଣୁକରି ଆମେ କ'ଣ କରୁଛେ ନା ଗୋଟେ ହରିତ ନୌକା, ଇଏ ଆକ୍ଚୁଆଲି ଗୋଟେ guidelines, it's a guidelines. Guidelines ମତଲବ ଗୋଟେ green transition of inland vessels initiative recently unveiled. ମାନେ କେମିତି କ'ଣ ଯିବା, କ'ଣ କ'ଣ ଗାଇଡ଼ଲାଇନ୍ସ ଫଲୋ କରାଯିବ, ଆମେ ଏନଭାରମେଣ୍ଟାଲ ଇମ୍ପାକ୍ଟକୁ କେମିତି କମେଇ ପାରିବା, ସେଥିପାଇଁ ଆପଣଙ୍କର କ'ଣ କରାହେଇଛି ନା ଗାଇଡ଼ଲାଇନ୍ସ ଅଛି, ଯାହାର ନାଁ ହେଉଛି ଆପଣଙ୍କର ହରିତ ନୌକା, ରାଇଟ୍? ସୋ ଏଇ ଯେଉଁ ହରିତ ନୌକା ଅଛି, ଇଏ ଆପଣଙ୍କର କ'ଣ ପାଇଁ ଆସିଛି ନା adoption of eco friendly practices for inland vessels. ତ ଇକୋ ଫ୍ରେଣ୍ଡଲି କେମିତି ହୋଇପାରିବା, ସେଥିପାଇଁ ଏଇଟା ଆପଣଙ୍କର ଆସିଛି, ଏଇଟା ଆପଣ ମନେ ରଖିପାରିବେ। Next 61 question, what is the new name of the food security scheme in Rajasthan previously known as Indira Rasoi Yojana? ତ ଏଇଟା ଆପଣ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ତ ଆକ୍ଚୁଆଲି ରାଜସ୍ଥାନ ଗୋଟେ ସ୍କିମ୍ ଇନ୍ଦିରା ରୋଷେଇ ଯୋଜନା ଥିଲା, ତା ନାଁ ଚେଞ୍ଜ ହେଇଯାଇଛି। ତା ନାଁ ଚେଞ୍ଜ ହେଇକି ଆପଣଙ୍କର ଶ୍ରୀ ଅନ୍ନପୂର୍ଣ୍ଣା ରୋଷେଇ ଯୋଜନା ହେଇଯାଇଛି, ଏଇଟା ଆପଣ ମନେ ରଖିପାରିବେ। Then 62 question, which calendar, ଇଏ important, which calendar do certain Eastern Orthodox churches follow leading to Christmas being celebrated on January 7? Actually Christmas ଆପଣଙ୍କର କ'ଣ ଡିସେମ୍ବର 25ରେ ଆପଣଙ୍କର ହୁଏ ନା ବଡ଼ ଦିନ। ବଟ୍ ଅନଫର୍ଚୁନେଟଲି ଯଦି କିଛି ଆପଣଙ୍କର ରଷିଆ ଫସିଆ ସମେତ କେତେ ଗୁଡ଼ିଏ ଅର୍ଥୋଡକ୍ସ ଆପଣଙ୍କର ଯେଉଁ ଚର୍ଚ୍ଚ ଅଛି, ତ ସେମାନେ କହିବା କଥା କି ଆମର 7 ଜାନୁଆରୀରେ ପ୍ରତିବର୍ଷ ସେମାନେ ପାଳନ କରୁଛନ୍ତି କ'ଣ ଖ୍ରୀଷ୍ଟମାସ। କ'ଣ ପାଇଁ ନା ସେମାନେ ଆକ୍ଚୁଆଲି ଜୁଲିଆନ୍ କ୍ୟାଲେଣ୍ଡରକୁ ଫଲୋ କରୁଛନ୍ତି, ଏଇଟା ଆପଣ ମନେ ରଖିପାରିବେ। ଜୁଲିଆନ୍ କ୍ୟାଲେଣ୍ଡରରେ 12 ଦିନ ପଛୁଆ ଚାଲେ ଆପଣମାନଙ୍କର, ସେଥିପାଇଁ ସେମାନେ ଫଲୋ କରୁଛନ୍ତି। ତ ଏଇଟା ଆପଣ ମନେ ରଖିପାରିବେ। As per United Nations World Economic Situation and Prospect Report 2024, what is the projected GDP growth rate in India 2024? Actually ଇଣ୍ଡିଆର ଯଦି ଗ୍ରୋଥ୍ GDP ଦେଖିବା, ଇଏ 2024ରେ 6.2 ହେବ, ଟିକେ କମିଯାଉଛି। କାହିଁକିନା ଆପଣଙ୍କ 2023 କଥା ମୁଁ ଯଦି କହିବି, 2023ରେ 6.3% ଆମର GDP ଥିଲା। ବଟ୍ 2024ରେ ଇଏ ଅନୁମାନ କରିଛନ୍ତି ଆପଣଙ୍କର କ'ଣ ୱାର୍ଲଡ ଇକୋନୋମିକ୍ ଯେଉଁ ସିଚୁଏସନ୍ ଆଣ୍ଡ ପ୍ରସ୍ପେକ୍ଟ ରିପୋର୍ଟ ଅନୁସାରେ କି 2024ରେ ଆମର GDP ଆପଣଙ୍କର 6.2% ହେବ, ଏଇଟା ଆପଣମାନେ ମନେ ରଖିପାରିବେ। The next question, Wancho wooden craft. Actually Wancho wooden craft ଗୋଟେ କ୍ରାଫ୍ଟ, ଗୋଟେ ମାନେ କଣ୍ଢେଇ, ଯେଉଁଥିରେ କି ପିଲାମାନେ ବହୁତ ବଢ଼ିଆ ସେ ଆପଣମାନଙ୍କର ଡେକୋରେଟ୍ କରାହେଇଥାଏ। ଇଏ GI tag ପାଇଛି, ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ପାଇଛି। ଇଏ ଆପଣଙ୍କର କେଉଁଠିକାର ନା ଇଏ ଆପଣଙ୍କର ଅରୁଣାଚଳ ପ୍ରଦେଶର, ଆପଣ ସିମ୍ପଲ୍ ମନେ ରଖିପାରିବେ। ତ ଓଡ଼ିଶାର ମଧ୍ୟ ବହୁତ ଗୁଡ଼ିଏ GI tag ଆପଣମାନଙ୍କ ରିସେଣ୍ଟଲି ଦିଆଯାଇଛି। ଏହାର ୟୁଟ୍ୟୁବରେ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲ୍ ଅଛି, ଆପଣ ଯାଇ କରେଣ୍ଟ ଆଫେୟାର ସେସନ୍ ଦେଖିପାରିବେ। Then 65 question, which company is operating in the Krishna Godavari basin deep sea project in the Bay of Bengal? ଆପଣ ଯେଉଁ କୃଷ୍ଣା ଗୋଦାବରୀ ବେସିନ୍ ଅଛି, ଲେଟ୍ସ ଇଏ ଆପଣଙ୍କର କୃଷ୍ଣା ରିଭର, ଇଏ ଆପଣଙ୍କର ଗୋଦାବରୀ ରିଭର, ଏଇ ବେସିନ୍ରେ ଆପଣଙ୍କର କ'ଣ ହେଉଛି, ଆପଣଙ୍କର ଡିପ୍ ସି ପ୍ରୋଜେକ୍ଟ ଚାଲିଛି, ଯେଉଁଟାକୁ ପିଲାମାନେ ଆପଣମାନଙ୍କର କରୁଛି କିଏ ନା ଆମର ଯେଉଁ ହେଉଛି ONGC, Oil and Natural Gas Corporation Limited, ଯେଉଁ ONGC ଅଛି, ଇଏ ଆପଣଙ୍କର କରୁଛି, ଏଇଟା ଆପଣ ମନେ ରଖିପାରନ୍ତି। ସୋ ନେକ୍ସଟ ଆଉଟା ଆଣିବା ଭିଡ଼ିଓ। ତ ଏମିତି ଗୋଟେ ଗୋଟେ ଆପଣ ଦେଖିକି ଯାଆନ୍ତୁ। ଇଏ ICDS, LI, SI, forest guard, forester, ଏଇ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। Thank you.